ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କଲା 14 ବର୍ଷର ମେଞ୍ଚଡ଼ ଟୋକା। ଯେଉଁ ବୟସରେ ହାତରେ ଖେଳନା ଧରି ଖେଳିବା କଥା, ସେହି ବୟସରେ ଦୁଷ୍କର୍ମ ପରି କାଣ୍ଡ ଘଟାଉଛି ଏହି 14 ବର୍ଷର ଟୋକା। ଆଉ ଏପଟେ 6 ବର୍ଷର ନାବାଳିକା ଝିଅ ଭାଇ ଡାକି ଆସିଥିବା ବେଳେ ତାକୁ ମାଡ଼ି ବସି ଦୁଷ୍କର୍ମ କରିଥିଲା ସେହି ନାବାଳକ। ଦର୍ଶକ ବନ୍ଧୁ, ଘର ବାହାରେ ରହି ନିଜ ପଡ଼ୋଶୀ ଘର ଭାଇ ସହିତ ଖେଳୁଥିଲା 6 ବର୍ଷର ନାବାଳିକା ଝିଅ। ଏପଟେ ପଡ଼ିଶା ଘରର ସେହି ପୁଅର ବୟସ 14 ବର୍ଷ ହୋଇଥିବା ବେଳେ ଆଉ ଏ ନିରୀହ ନାବାଳିକା ଝିଅ ତାକୁ ଭାଇ ଭାଇ ବୋଲି ଡାକୁଥିବା ବେଳେ ତା ସାଙ୍ଗରେ ଖେଳିବା ପାଇଁ ଚାଲି ଆସିଥିଲା ସେହି ନାବାଳିକା ଝିଅ। ହେଲେ କିଏ ଜାଣିଥିଲା ଏ 14 ବର୍ଷର ନାବାଳକ ମନ ଭିତରେ ଗୋଟିଏ ଏତେ ବଡ଼ ଅପରାଧୀର ଚେହେରା ଲୁଚି ରହିଛି ବୋଲି। ଯେଉଁ ବୟସରେ ହାତରେ ଖେଳନା ଧରି ଖେଳିବା କଥା ଆଉ ପାଠପଢ଼ା ବିଷୟରେ ଚିନ୍ତା କରିବା କଥା, ସେହି ବୟସରେ ଜଣେ ଦୁଷ୍କର୍ମକାରୀ ସାଜିଯିବ ବୋଲି। ହଁ ଦର୍ଶକ ବନ୍ଧୁ, ନିଜ ପଡ଼ିଶା ଘରର 6 ବର୍ଷର ଝିଅ ସହିତ ଖେଳିବା ପାଇଁ ଡାକି ଆଣିଥିଲା ସେହି 14 ବର୍ଷର ନାବାଳକ। ଆଉ ପାଖରେ କେହି ନଥିବା ବେଳେ ଏକୁଟିଆର ସୁଯୋଗ ଦେଖି ତାକୁ ସାଙ୍ଗରେ ଧରି ଘର ପାଖରେ ଥିବା ଏକ ନିଛାଟିଆ ଜାଗାକୁ ନେଇଯାଇଥିଲା ସେହି ନାବାଳକ। ଆଉ କେହି କିଛି ଜାଣିବା ଆଗରୁ ସେହି ନାବାଳିକା ଝିଅ ସହିତ ଦୁଷ୍କର୍ମ କରିଦେଇଥିଲା। ଏପଟେ ନାବାଳିକା ଝିଅଟି ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରିବାରୁ ତାକୁ ଏକୁଟିଆ ଛାଡ଼ିଦେଇ ସେ ଜାଗାରୁ ଫେରାର ହୋଇଯାଇଥିଲା ସେହି 14 ବର୍ଷର ନାବାଳକ। କିଛି ସମୟ ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କାନ୍ଦି କାନ୍ଦି ନିଜ ଘରକୁ ଫେରିଥିଲା ସେହି 6 ବର୍ଷର ନାବାଳିକା। ଆଉ ନିଜ ମା ଆଗରେ ଗୋଟି ଗୋଟି କରି ସବୁ କଥା କହିଦେଇଥିଲା। ଝିଅର ଏପରି ଅବସ୍ଥା ଦେଖିବା ପରେ ମା ନିଜର ସଂଜ୍ଞା ହରାଇ ଦେଇଥିବା ବେଳେ ସନ୍ଧ୍ୟାରେ ଝିଅର ବାପା ଘରକୁ ଆସିଲା ପରେ ଝିଅକୁ ନେଇ ମେଡ଼ିକାଲ ଯାଇଥିଲେ। କିନ୍ତୁ ପ୍ରଥମେ ପୋଲିସ କେସ୍ ନହେଲେ ଚିକିତ୍ସା ହୋଇପାରିନଥିବାରୁ ସେମାନଙ୍କୁ 4 ଘଣ୍ଟା ମେଡ଼ିକାଲରେ ବସିବାକୁ ପଡ଼ିଲା। ପରେ ପୋଲିସ କେସ୍ ଫାଇଲ୍ ହେଲା ପରେ ନାବାଳିକାର ଚିକିତ୍ସା ଆରମ୍ଭ ହୋଇଥିଲା ବୋଲି ସୂଚନା ମିଳିଥିଲା। ତେବେ ଏମିତି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଛତିଶଗଡ଼ ରାୟପୁରର ଧରସିସ୍ୱ ପୋଲିସ ଷ୍ଟେସନ ଅଞ୍ଚଳରେ। ଏକ 14 ବର୍ଷର ନାବାଳକ ନିଜ ପଡ଼ିଶା ଘରର 6 ବର୍ଷର ଝିଅ ସହିତ ଦୁଷ୍କର୍ମ କରିବା ଘଟଣା ସାମ୍ନାକୁ ଆସିଥିଲା। ସେପ୍ଟେମ୍ବର 28 ତାରିଖ ଅପରାହ୍ନ 3ଟା ସମୟରେ ଝିଅଟି ଘର ବାହାରେ ଖେଳୁଥିବା ସମୟରେ ତା ସହିତ ଦୁଷ୍କର୍ମ କରିଦେଇଥିଲା ସେହି 14 ବର୍ଷର ନାବାଳକ। ତେବେ ନାବାଳିକା ଝିଅକୁ ଡକ୍ଟର ଆମ୍ବେଦକର ମେମୋରିଆଲ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଉକ୍ତ ନାବାଳକକୁ ପୋଲିସ ଗିରଫ କରି ଜୁଭେନାଇଲ ହୋମ୍ରେ ରଖିବା ସହ ଘଟଣା ଉପରେ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.